ଆଜି ଆମେ ଜାଣିବା ଚାରୋଟି ଚୁଡ଼ିରେ ଆମେ ସବୁ ସାଲୱାର ଆଉ ଲେଗିନ୍ସକୁ କେମିତି ରଖିବା, ଗୋଟିଏ ବଟଲରେ ଆମେ ଘରର ସବୁ ଜୋତାକୁ କେମିତି ରଖିବା, ତା ସହିତ ପୁରୁଣା ଏପ୍ରନ୍କୁ ଆମେ କେମିତି ୟୁଜ୍ କରିପାରିବା। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ଡେଲି ଲାଇଫ୍ର ଏହି ଭିଡ଼ିଓଟି ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗୁଥିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ପୁରୁଣା ଏପ୍ରନ୍କୁ ନେଇକି। କୁର୍ତ୍ତୀ ଛିଣ୍ଡିଯାଏ, କିନ୍ତୁ ଏଇ ଏପ୍ରନ୍ ଆମର ରହିଥାଏ। ଇଏ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଘରେ ଆମର ପଡ଼ି ପଡ଼ି ରହିଥାଏ। କିନ୍ତୁ ଆକୁ ଯଦି ଆମେ କାମରେ ଲଗେଇବା, ଇଏ ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ ଆଉ ଘରର ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ମଧ୍ୟ ଦେଖାଯିବ। ଆପଣମାନେ କ'ଣ କରିବେ, ତକିଆ କଭର ବହୁତ ଶୀଘ୍ର ଛିଣ୍ଡିଯାଏ। ତ ଆପଣମାନେ କ'ଣ କରିବେ, ମାର୍କେଟରୁ ତକିଆ କଭର ନ ଆଣିକି ଆପଣମାନେ ଥରେ ଏଇ ଏପ୍ରନ୍ ଦ୍ୱାରା ତକିଆ କଭର କରନ୍ତୁ, ଦେଖିବେ ଗୋଟେ ବହୁତ ସୁନ୍ଦର ଲୁକ୍ ଦେଖାଯିବ। ତା ସହିତ ଆପଣଙ୍କର ଘର ଅର୍ଗାନାଇଜ୍ ହେଇକି ଦେଖାଯିବ। କ'ଣ କରିବେ ନା, ଏପ୍ରନ୍କୁ ମେଲେଇ ନେବେ, ଠିକ୍ ମଝାମଝି ଆପଣମାନେ କ'ଣ କରିବେ, ତକିଆକୁ ଦେବେ। ତାପରେ ଏପଟ ସେପଟ ସାଇଡ଼୍ ଆପଣମାନେ ଫୋଲ୍ଡ କରିନେବେ। ତାପରେ କ'ଣ କରିବେ, ଆର ମୁଣ୍ଡ ପୁରା ଟାଇଟ୍ ସେ ରସି ଭଳିଆ ମୁଡ଼ି ନେବେ, ଢିଲା କରିବେ ନାହିଁ, ପୁରା ଟାଇଟ୍ ସେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛୁ, ଦେଖନ୍ତୁ ଆରାମସେ ବୁଝିପାରିବେ। ପୁରା ଟାଇଟ୍ ସେ ରସି ଭଳିଆ କରି ଆଣିବେ। ତାପରେ ଏପଟ ମୁଣ୍ଡରେ ରଖିଦେବେ। ତାପରେ କ'ଣ କରିବେ, ଏପଟ ଯେଉଁ ଏପ୍ରନ୍ ଆମର ବଳିଛି ତାକୁ କ'ଣ କରିବେ, ଏପଟ ସେପଟ ଟିକେ ନେଇଯିବେ। ନେଇ କ'ଣ କରିବେ, ପୁଣି ସେଇ ମୁଣ୍ଡରୁ ସେଇ ଯେ ରସିଟା ଆମେ ଏ ମୁଣ୍ଡକୁ ଆଣିଥିଲେ ସେଇ ମୁଣ୍ଡକୁ ତାକୁ ଧରିକି କ'ଣ କରିବା, ଭଲ ଭାବରେ ପୁଣି ଟାଇଟ୍ ସେ କ'ଣ କରିବା, ପୁଣି ମୋଡ଼ି ନେବା ଆଉ ଦଉଡ଼ି ଭଳିଆ କରିନେବା। ଦେଖନ୍ତୁ, ଏଇଭଳିଆ କରିନେଲି। ତାପରେ କ'ଣ କରିବା, ଏପଟଟା ଯେ ମୋଡ଼ିବି ସେପଟରେ ଆମେ କ'ଣ କରିବା, ଭଲ ଭାବରେ ତାକୁ ଲଗେଇଦେବା। ଟୋଟାଲି ସେ ଖୋଲିବନି ଆଉ ଗୋଟେ ସୁନ୍ଦର ସା ଆପଣମାନଙ୍କର ଲୁକ୍ ଦେଖାଯିବ। ଦେଖନ୍ତୁ, ଆପଣମାନେ ଦେଖିଲେ ଆରାମସେ ଜାଣିପାରିବେ ବି, ବୁଝିପାରିବେ ବି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ, କେହି କହିବେନି କି ହେଉଛି ଏପ୍ରନ୍ ବୋଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛୁ ଆଉ ଏପ୍ରନ୍ଟା ମୋର ଦେଖନ୍ତୁ କେତେ ସୁନ୍ଦର ବି। ୟାକୁ ଯଦି ଆପଣମାନେ ନ ଫୋପାଡ଼ିକି ନ ପକାଇକି ଏଇଭଳିଆ ଭାବରେ କାମରେ ଲଗେଇବେ, ଇଏ ଗୋଟେ ସୁନ୍ଦର ଆପଣମାନଙ୍କ ଘର ଅର୍ଗାନାଇଜ୍ ହେଇକି ଦେଖାଯିବ ଆଉ ଆପଣଙ୍କୁ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସୁନ୍ଦର ସାରା ଆଇଡ଼ିଆ ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ଏପ୍ରନ୍କୁ ନେଇକି ଆମେ ସେକେଣ୍ଡ ଟିପ୍ସକୁ ଯିବା। ଦେଖନ୍ତୁ, ମୁଁ ଏପ୍ରନ୍ ଗୋଟେ ମେଲେଇ ନେଲି, ତାପରେ ପୁଣି ଗୋଟେ ସେଇ ତକିଆକୁ ନେଲି। ତାପରେ କ'ଣ କରୁଛୁ, ଆର ମୁଣ୍ଡରେ ପୁରା ଫୋଲ୍ଡ କରିନେଉଛୁ, ଏପଟଟା ବି ପୁରା ଫୋଲ୍ଡ କରିନେଲି। ତାପରେ ଏଠି କ'ଣ କରିବା, ଚାରି କୋଣ ବା ଚାରି କର୍ଣ୍ଣରକୁ ଆମେ ନେବା, ସେ କୋଣ ଏ କୋଣ। ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ର କୋଣକୁ ନେବା, ତାପରେ ପୁଣି ଏପଟ ସାଇଡ଼୍ କୋଣ, ପୁଣି ତାର ଅପୋଜିଟ୍ ସାଇଡ଼୍ର କୋଣକୁ ନେବା। ଭଲରେ ଦେଖନ୍ତୁ, ଆରାମସେ ବୁଝିବେ। ମୋର କହିବା ଅପେକ୍ଷା ଯଦି ଆପଣମାନେ ଦେଖିବେ ବଢ଼ିଆ ସେ ବୁଝିବେ। ତାପରେ ଦେଖନ୍ତୁ, ଗୋଟେ ବଟଲ୍ ନେଇଛି, ବଟଲ୍ର ସେ ଠିପା ସାଇଡ଼୍ର ଦେଖନ୍ତୁ ମୁଁ ଟିକେ କାଟି ନେଇଛି, ଆପଣ ଦେଖନ୍ତୁ କାଟି ନେଇଛି। ଏ ଠିପା ସାହାଯ୍ୟରେ ଆମେ ୟାକୁ ଅର୍ଗାନାଇଜ୍ କରିବା, ପୁରା ସୁନ୍ଦର ସା ଦେଖାଯିବ। ଆପଣ ଦେଖନ୍ତୁ ଆଉ ଦେଖିଲା ମାତ୍ର ଆପଣମାନେ ନିହାତି ରୂପେ କରିବେ। ଦେଖନ୍ତୁ କ'ଣ କରୁଛୁ, ମୁଁ ଯେ ଚାରି କୋଣ ଟାଣି ନେଇଥିଲି, ପୁରା ଟାଇଟ୍ ସେ ଟାଣିବେ। ତାପରେ କ'ଣ କରିବା, ସେ ବଟଲ୍ର ଦେଖନ୍ତୁ ସେ ଯେ ମୁହଁ ପଟା ମୁଁ କାଟି ନେଇଥିଲି, ସେଇ ଚାରି କୋଣକୁ ସେଇ ବଟଲରେ ମୁଁ କ'ଣ କରୁଛୁ, ପୂରେଇ ନେଉଛୁ। ଆରାମସେ ବି ପୁରିଯିବ, କିଛି ଆପଣଙ୍କର ଅସୁବିଧା ହେବନି। ପୁରା ସୁନ୍ଦର ସେ କ'ଣ ହେବ ନା ସେଇ ବଟଲ ମୁହଁ ବାଟେ ପୁରିଯିବ। ତାକୁ କ'ଣ କରିବା, ପୁରା ଟାଇଟ୍ ସେ ଟାଣିବା। ଦେଖନ୍ତୁ, ପୁରା ଟାଇଟ୍ ସେ ଟାଣିବା, ଟୋଟାଲି ଢିଲା କରିବେ ନାହିଁ, ପୁରା ଟାଇଟ୍ ସେ ଟାଣିବେ। ଯଦି ଆପଣମାନଙ୍କର ଏପ୍ରନ୍ ଟିକେ ବଡ଼ ହେଇଥିବ ତାହେଲେ ଆପଣମାନେ ଚାରିକଡ଼ିଆ ପର ମୁହୂର୍ତ୍ତରେ ସେଫ୍ଟି ପିନ୍ ୟୁଜ୍ କରିପାରିବେ। କିନ୍ତୁ ମୋର ଛୋଟ ଏପ୍ରନ୍ ଯେହେତୁ ମୋର ପୁରା ଟାଇଟ୍ ସେ ରହିବ, ଟୋଟାଲି କ'ଣ ହେବ ନା ଖୋଲିବ ନାହିଁ। ଆଉ ବଟଲଟାକୁ ଠିକ୍ ମଝା ମଝିରେ ରଖିବେ, କାହିଁକିନା ସେ ଗୋଟେ ସୁନ୍ଦର ସା ଫ୍ଲାୱାର ଭଳିଆ ଲୁକ୍ ଦେଖାଯିବ। ଦେଖନ୍ତୁ, ପୁରା ଚାରି କର୍ଣ୍ଣରଟା ପୁରା କ'ଣ କରୁଛୁ ନା ଠିପି ଦ୍ୱାରା କ'ଣ କରୁଛୁ, ଟାଣୁଛୁ, ପୁରା ସେ ଟାଇଟ୍ ସେ ରହିବ, ଗୋଟେ ସୁନ୍ଦର ସା କ'ଣ ହେବ ନା ଫ୍ଲାୱାର ଲୁକ୍ ଦେଖାଯିବ। ତା ସହିତ ଆପଣମାନଙ୍କର କ'ଣ ହେବ ନା ତକିଆ କଭର ଗୋଟେ ହେଇଯିବ ବିନା ଖର୍ଚ୍ଚରେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଦେଖନ୍ତୁ, ତାର ମୁଁ ଯେ ବଟଲ ଦେଇକି ମୁଁ ସେ ଚାରି କୋଣକୁ ଟାଣିଛି, ପୁରା ଦେଖନ୍ତୁ ଗୋଟେ ଫ୍ଲାୱାର ଲୁକ୍ ଦେଖାଯାଉଛି। ତା ସହିତ ଦେଖନ୍ତୁ କେତେ ସୁନ୍ଦର ତକିଆ କଭର ମୋର ପୁରା ରେଡ଼ି ହେଇଛି। ନିହାତି ରୂପେ ଆପଣମାନେ ବେଡ଼୍ର ପକାଇଲେ ଇଏ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଆପଣଙ୍କର ବେଡ଼୍ ଦେଖାଯିବ। ଆଉ ଆପଣମାନେ କେବେ ଫୋପାଡ଼ିବେ ବା ପକାଇ ରଖିବେ ଏପ୍ରନ୍କୁ? କେବେ ବି ପକାଇବେନି। ନିହାତି ରୂପେ ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ମାତ୍ର ନିହାତି ରୂପେ ମୋତେ ଲାଗୁଛି ନିହାତି ରୂପେ ମୁଁ 100% ସିଓର ନିହାତି ରୂପେ ଆପଣମାନେ ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ସା ଦେଖାଯାଉଛି ନା? ଦେଖନ୍ତୁ, ବିନା ସିଲେଇ କରିକି ଆରାମସେ ଆପଣମାନେ ତକିଆ କଭର କରିପାରିବେ ଆଉ ପୁରା ଜିରୋ କଷ୍ଟରେ।
ଇଏ ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଦୁଇଟାକ ଏପ୍ରନ୍, ପୁରୁଣା ଏପ୍ରନ୍, ତା ସହିତ ତକିଆର ମୁଁ କଭର୍ କରିଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କୁର୍ତ୍ତି ଆଉ ଲେଗିନ୍ସକୁ ନେଇକି। ଆମର ତ ବହୁତ ସାରା କୁର୍ତ୍ତି ଆଉ ଲେଗିନ୍ସ ଥାଏ, ଆଉ ତାକୁ ଯେତେବେଳେ ଆମେ ଆଇରନ୍ ଦେଇକି ରଖିଥାଉ କବୋର୍ଡ଼ରେ, ଦେଖିଥିବେ କିଛି ଦିନ ପରେ କ'ଣ ହୁଏ ନା ସିଏ ଫୋଲ୍ଡ ତ ଆପଣମାନଙ୍କର ଖୋଲି ଯାଇଥାଏ, ତା ସହିତ କ'ଣ ହୁଏ ଦେଖିଥିବେ କୁଞ୍ଚା କୁଞ୍ଚା ହେଇଯାଇଥାଏ। ଆମେ ଏମିତି ଉପାୟରେ ରଖିବା ଯେମିତି ଆପଣମାନଙ୍କର କୁର୍ତ୍ତି ଲେଗିନ୍ସ କୁଞ୍ଚା କୁଞ୍ଚା ହେବନି, ଯେମିତି ଆଇରନ୍ ଦେଇଥିବେ ବା ଆଇରନ୍ ଦିଆ ଭଳିଆ ରହିବ, ଟୋଟାଲି ଫୋଲ୍ଡ ଖୋଲିବ ନାହିଁ। ଏଇ ଟିପ୍ସଟା ବି ବହୁତ ଇଣ୍ଟରେଷ୍ଟିଂ, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ, କେମିତି ମୁଁ ରଖୁଛୁ ଚାରିଟା ଚୁଡ଼ି ସାହାଯ୍ୟରେ ଦେଖିବା। ପ୍ରଥମେ କ'ଣ କରିବା? ଫୋଲ୍ଡ କରିନେବା। ଯେମିତି ଆପଣମାନେ ଫୋଲ୍ଡ କରନ୍ତି କରିବେ, ଟିକେ ଆପଣମାନେ ଟ୍ରିକ୍ ଦ୍ୱାରା ଯଦି କରିବେ ତ ଆପଣମାନଙ୍କର କ'ଣ ହେବ ନା ପୁରା ସୁନ୍ଦର ସେ ଆପଣମାନଙ୍କର ଫୋଲ୍ଡ ହେଇକି ରହିବ। ଦେଖନ୍ତୁ, ଭଲ ଭାବରେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛୁ। ମୁଁ କହିବା ଅପେକ୍ଷା ଆପଣମାନେ ଦେଖିଲେ ଆରାମସେ ବୁଝିପାରିବେ। ତଳୁ ଦେଖନ୍ତୁ, ଟିକେ ମୋର ଏଇଟା ଘେର ଟାଇପ୍ର ଅଛି ବା ଅନାରକଲି ଟାଇପ୍ର ଅଛି। ମୁଁ ତେଣୁ କ'ଣ କରୁଛୁ ନା ତଳୁ ଭଲ ଭାବରେ ଉପର ସାଇଜ୍ର ମୁଁ କ'ଣ କରୁଛୁ, ଫୋଲ୍ଡ କରିନେଉଛୁ। ତାପରେ କ'ଣ କରିବି, ଉପରୁ ତଳକୁ ଦେଖନ୍ତୁ ଏଇଭଳି ଭାବରେ ଫୋଲ୍ଡ କରିନେଉଛୁ। ସେପଟ ଆଉ ଏପଟ ମୁଣ୍ଡ ଫୋଲ୍ଡ କରିନେଲି। ତାପରେ କ'ଣ କରିବା, ଏଠି ଆମେ ଲେଗିନ୍ସ ଦେବା। ଭଲ ଭାବରେ କୁର୍ତ୍ତିଟାକୁ ଭଲ ଭାବରେ ଫୋଲ୍ଡ କରିସାରିଲା ପରେ ତାପରେ ଲେଗିନ୍ସ ଦେବା, ଯାହାଫଳରେ କି ଆପଣମାନେ କୁର୍ତ୍ତି ଖୋଜିଲେ ଲେଗିନ୍ସ ତା ଜାଗାରେ ହିଁ ଥିବ ଆଉ ଆପଣଙ୍କୁ କୁର୍ତ୍ତି ଆଉ ଲେଗିନ୍ସ ଖୋଜିବାକୁ ପଡ଼ିବ ନାହିଁ। ଇଏ ବି ଆପଣମାନଙ୍କର ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଲେଗିନ୍ସ ନେଇକି ଗୋଟେ ଫୋଲ୍ଡ କରିନେଲି। ତାପରେ ମଝିରେ ମୁଁ ରଖୁଛୁ ହାଙ୍ଗାର। ହାଙ୍ଗାର ରଖି ତାପରେ ଉପରରୁ ଦେଖନ୍ତୁ ହାଙ୍ଗାର ଭିତରକୁ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ୟାକୁ ଆପଣମାନେ ପକେଇଲେ ବି କ'ଣ ହେବ, ତାର ଫୋଲ୍ଡ ଖୋଲିବନି। ଦେଖନ୍ତୁ, ଏମିତି ପକେଇଲେ ବି ଟୋଟାଲି ଫୋଲ୍ଡ ଖୋଲିବନି। ଏ ଗୋଟେ ସୁନ୍ଦର ସା ଦେଖା ମଧ୍ୟ ଯିବ, ସୁନ୍ଦର ସା ଆପଣମାନଙ୍କର କବର୍ଡ଼ ଅର୍ଗାନାଇଜ୍ ହେଇକି ମଧ୍ୟ ଦେଖାଯିବ। ସେମିତି ମୁଁ ଆଉ ଗୋଟେ ସେଇ ଅନାରକଲି ଭଳିଆ ଡ୍ରେସଟା, ତାକୁ ବି ମୁଁ ଦେଖନ୍ତୁ ଫୋଲ୍ଡ କରିନେଉଛୁ। ଦେଖନ୍ତୁ, ଉପର ଯେତିକ ଉଷାର ବା ସେତିକ ଉଷାର ଆମେ ତଳ କ'ଣ କରିବା, ଭଲ ଭାବରେ ମୋଡ଼ି ନେବା। ଦେଖନ୍ତୁ, ଏମିତି ଆମେ ମୋଡ଼ି ନେବା ବା ଫୋଲ୍ଡ କରିନେବା। ଦେଖନ୍ତୁ, ଦେଖିଲେ ଆରାମସେ ବୁଝିପାରିବେ। ମୋର କହିବା ଅପେକ୍ଷା ମୁଁ ବାର ବାର ଆପଣଙ୍କୁ କହୁଛୁ, ଦେଖିଲେ ଆରାମସେ ବୁଝିପାରିବେ। ଦେଖନ୍ତୁ, ଉପର ଯେତିକ ଉଷାର ବା ସେତିକ ଉଷାର ଆମେ ଫୋଲ୍ଡ କରିନେବା। ତାପରେ କ'ଣ କରିବା, ଉପରୁ ତଳୁ ପୁଣି ଗୋଟେ ଗୋଟେ ଫୋଲ୍ଡ କରିବା, ସେ ମୁଣ୍ଡରୁ ଏ ମୁଣ୍ଡୁ ଗୋଟେ ଗୋଟେ ଫୋଲ୍ଡ କରିବା। ତାପରେ ଆମେ ତଳୁ ଗୋଟେ ଷ୍ଟେପ୍ ଆମେ ଫୋଲ୍ଡ କରିବା। ତାପରେ ଆମେ କ'ଣ କରିବା, ଲେଗିନ୍ସ ରଖିଦେବା। ଆରାମସେ ଆପଣମାନେ ଲେଗିନ୍ସ ଆଉ କୁର୍ତ୍ତି ଏକା ଜାଗାରେ ଏକା ସାଙ୍ଗରେ ପାଇପାରିବେ। ଦେଖନ୍ତୁ, ତାପରେ ଗୋଟେ ଫୋଲ୍ଡ କରିନେଲି। ତାପରେ କ'ଣ କରିବା, ମଝିରେ ଆମେ ହାଙ୍ଗା ରଖିଦେବା ବାସ୍। ତାପରେ ଉପର ଆଡ଼ୁ କ'ଣ କରିବା, ପୁରେଇ ନେବା ବାସ୍। କେତେ ସୁନ୍ଦର ଦେଖନ୍ତୁ ଲୁକ୍ ଦେଖାଯାଉଛି। ଇଏ ଟୋଟାଲି ଆପଣମାନଙ୍କର ଆଇରନ୍ ମୁଡ଼ିବ ନାହିଁ, ଆଇରନ୍ ଯେମିତି ହିଁ ଦେଇଥିବେ ସେମିତି ହିଁ ରହିବ। ତା ସହିତ ଆପଣମାନଙ୍କର ଫୋଲ୍ଡ ଖୋଲିବ ନାହିଁ। ଆପଣମାନେ ଥାକ ଥାକ କରିକି କବର୍ଡ଼ ରଖିଥିବେ, କ'ଣ ହୁଏ, ଥାକ ଥାକ ଗଡ଼ି ପଡ଼େ, ଫଳରେ ଆପଣଙ୍କୁ ଖୋଜିବାକୁ ବହୁତ ଟାଇମ୍ ଲାଗେ। ଦେଖନ୍ତୁ, ଏଇଭଳିଆ ମୁଁ ଚାରିଟା କୁର୍ତ୍ତି ଆଉ ଚାରିଟା ଲେଗିନ୍ସକୁ ଭଲ ଭାବରେ କ'ଣ କରିଛି, ତାକୁ ଫୋଲ୍ଡ ବା ଚଉତି ନେଇଛି। ତାପରେ ଆପଣମାନେ କ'ଣ କରିବା, ଚାରିଟା ଚୁଡ଼ି ନେଇଛି। ଗୋଟେ ଜାଗାରେ କି ଆପଣମାନେ ଏମିତି ବହୁତ ସାରା କୁର୍ତ୍ତି ଆଉ ଲେଗିନ୍ସକୁ ଗୋଟେ ଜାଗାରେ ଆପଣମାନେ ହାଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଚାରିଟା ଚୁଡ଼ି ନେଇଛି, ଚାରିଟା ଯେ ହାଙ୍ଗାରର ଚାରିଟା କୁର୍ତ୍ତି ଆଉ ଲେଗିନ୍ସକୁ ମୁଁ ହାଙ୍ଗ କରିଥିଲି। ଆପଣମାନେ କ'ଣ କରିବେ ନା ପ୍ରତ୍ୟେକ ହାଙ୍ଗାରରେ ଉପରେ ଯେଉଁ ଜାଗାରେ ହାଙ୍ଗ କରନ୍ତି, ତ ସେଇ ଜାଗାରେ ଆପଣମାନେ କ'ଣ କରିବେ, ଗୋଟେ ଗୋଟେ ଚୁଡ଼ିକୁ ଆପଣମାନେ କ'ଣ କରିବେ, ପୂରେଇ ନେବେ। ଦେଖନ୍ତୁ, ଆରାମସେ ବୁଝିପାରିବେ ଆଉ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ହାଙ୍ଗରେ ଗୋଟେ ଚୁଡ଼ି ପୂରେଇ ନେଲି, ତାପରେ ଦ୍ୱିତୀୟ ହାଙ୍ଗାରେ ଗୋଟେ ଚୁଡ଼ି ପୂରେଇ ନେଲି, ତାପରେ ତୃତୀୟରେ ଗୋଟେ, ଏମିତି ଚତୁର୍ଥରେ ଗୋଟେ, ଏମିତି ଯଦି ବହୁତ ସାରା ଆପଣଙ୍କର ହାଙ୍ଗ ଥିବ, ଆରାମସେ ଆପଣ ଗୋଟେ ଗୋଟେ ଚୁଡ଼ିକୁ ପୂରେଇକି କ'ଣ କରିବେ, ପ୍ରଥମ ହାଙ୍ଗାରେ ଯେଉଁ ଚୁଡ଼ି ପୂରେଇଥିଲେ ସେକେଣ୍ଡ ହାଙ୍ଗାରେ କ'ଣ କରିବେ, ଏଇଭଳିଆ ଦେଖନ୍ତୁ ହାଙ୍ଗ କରିନେବେ। ପୁଣି ସେକେଣ୍ଡ ହାଙ୍ଗାରେ ଯେଉଁ ଚୁଡ଼ି ପୂରେଇଥିଲେ ତୃତୀୟ ହାଙ୍ଗାରେ କ'ଣ କରିବେ, ଏଇଭଳିଆ ହ୍ୟାଙ୍ଗ କରିନେବେ। ପୁଣି କ'ଣ କରିବେ, ଦେଖନ୍ତୁ, ତୃତୀୟ ହାଙ୍ଗାରୁ ଚତୁର୍ଥ ହାଙ୍ଗାରକୁ ଏମିତି ହ୍ୟାଙ୍ଗ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣମାନେ ଚୁଡ଼ି ସାହାଯ୍ୟରେ ବହୁତ ସାରା କ'ଣ କରିବେ, ଗୋଟେ ଜାଗାର ହାଙ୍ଗ କରିପାରିବେ। ଦେଖନ୍ତୁ, ଚାଲନ୍ତୁ ମୁଁ ହାଙ୍ଗ କରିକି ଆପଣଙ୍କୁ ଦେଖାଉଛୁ। ବହୁତ ସୁନ୍ଦର ସା ଏ ଲୁକ୍ ଦେଖାଯିବ। ଦେଖନ୍ତୁ, ହାଙ୍ଗ କରିଦେଲି। ଧରନ୍ତୁ ଆପଣମାନେ ରେଣ୍ଟରେ ରହୁଛନ୍ତି ଆଉ ବାହାରେ ୟାକୁ ହ୍ୟାଙ୍ଗ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ ଆଗେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଗୋଟେ ଜାଗାରେ ବହୁତ ସାରା ଆପଣଙ୍କର ଲେଗିନ୍ସ ଆଉ କୁର୍ତ୍ତି ହ୍ୟାଙ୍ଗ ହେଇଗଲା। ଆଉ ଯଦି ବାହାରେ ଆପଣମାନେ ରଖୁଛନ୍ତି, ବାହାରେ ରଖିଲେ କ'ଣ ହୁଏ ନା ଝାଡ଼ୁ କରିବା ଦ୍ୱାରା ଧୂଳିମୂଳି ହେଇଯାଏ। ତ ଆପଣମାନେ କ'ଣ କରିବେ, ଏଇଭଳି ଆପଣମାନଙ୍କର ବ୍ଲେଜରର କଭର୍ ଥିବ, ବ୍ଲେଜର କଭରକୁ କ'ଣ କରିବେ, ଏଇଥିରେ କ'ଣ କରିବେ, ଦେଖନ୍ତୁ କଭର୍ କରିନେବେ।
ଦେଖନ୍ତୁ, ସେ କେତେ ସୁନ୍ଦର ପୁରା କଭର୍ ହେଇକି ରହିଲା। ପୁରା ନିଶ୍ଚିନ୍ତରେ ଆପଣଙ୍କର ରହିବ, ଟୋଟାଲି ଧୂଳିମୂଳି ଲାଗିବନି। ଟୋଟାଲି ଆପଣଙ୍କର ଆଇରନ୍ ଦିଆ ହେଇକି ରହିଥିଲେ ଆଇରନ୍ ଟୋଟାଲି ଆପଣଙ୍କର କୁଞ୍ଚା କୁଞ୍ଚା ବା ମୁଡ଼ା ମୁଡ଼ା ହେବନି, ଆଉ ଏ ଫଲ୍ ଟୋଟାଲି ଆପଣଙ୍କର ଖୋଲିବନି। ବହୁତ ସୁନ୍ଦର ସା ଟିପ୍ସ, ସୁନ୍ଦର ଆଇଡ଼ିଆ, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ ଫାଇନାଲ୍ ଲୁକ୍। ଏମିତି ଆପଣମାନେ ବହୁତ ସାରା ଲେଗିନ୍ସ, କୁର୍ତ୍ତୀ କି ପ୍ୟାଣ୍ଟ ସାର୍ଟ ଆରାମସେ କ'ଣ କରିବେ, ହ୍ୟାଙ୍ଗ କରିକି ରଖିପାରିବେ ପୁରା ସୁରକ୍ଷିତରେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି ବଟଲକୁ ନେଇକି, ଏଇଭଳିଆ ୟୁଜ୍ ଆଣ୍ଡ ଥ୍ରୋ ପାଣି ବଟଲକୁ ନେଇକି। ଇଏ ହେଉଛି ବର୍ଷା ଟାଇମ୍ର ବହୁତ କାମରେ ଆସିବ। ଭିଡ଼ିଓଟାକୁ ଦେଖନ୍ତୁ, ଦେଖିଲେ ପରେ ଜାଣିବେ, ଭାବିବେ ଯେ କାଶ ଆମେ ଆଗରୁ ଜାଣିଥାନ୍ତେ କି। ଦେଖନ୍ତୁ, କ'ଣ କରିବେ ନା ଟିକିଏ ଛୁରୀ ସାହାଯ୍ୟରେ କଣା କରିନେବେ, କାହିଁକିନା ତାର ଏୟାର ବାହାରିଯିବ। ଏୟାର ବାହାରିଗଲେ କ'ଣ ହେବ ନା ବହୁତ ସହଜ ହେବ କାଟିବା ପାଇଁ। ଦେଖନ୍ତୁ କେମିତି କାଟୁଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓଟା ଆରାମସେ ବୁଝିପାରିବେ ମୋର କହିବା ଅପେକ୍ଷା। ଦେଖନ୍ତୁ, ଏଇଭଳିଆ ଦୁଇ ସାଇଡ଼୍ରେ ମୁଁ କାଟି ନେଉଛୁ, ମଝିର ଫାଙ୍କା କରିବା, ଯେମିତି କ'ଣ ହେବ ନା ଗୋଟେ ଜିନିଷ ପଶିପାରିବ। କ'ଣ ଜିନିଷଟା ପଶିବ ଆପଣମାନେ ଭିଡ଼ିଓ ଲାଷ୍ଟରେ ଦେଖିବେ, ମୁଁ ଆଗରୁ କହୁନାହିଁ, ଏ ହେଉଛି ସସ୍ପେନ୍ସ ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟି କେଉଁ ଏରିଆରୁ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ଥରେ କହି ରଖୁଛୁ, ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କେମିତି କାଟିନେଲି, ମଝିରେ ପୁରା ଫାଙ୍କା ରଖିକି। ତାପରେ କ'ଣ କରୁଛୁ, ତାର ତଳ ପଟ ମାନେ ବସିବା ପଟ, ସେପଟା ବି ମୁଁ କ'ଣ କରୁଛୁ, କାଟି ନେଉଛୁ। ପୁରା ଫାଙ୍କା କରିବା, ଦୁଇ ସାଇଡ଼୍ ବି ଆମେ ଫାଙ୍କା କରିବା। ଦେଖନ୍ତୁ, ଫାଙ୍କା କରିନେଲି। ତାପରେ କ'ଣ କରିବା, ବଟଲ ଠିପା ମୁହାଡ଼ୁ ବି କ'ଣ କରିବା, ୟାକୁ ଆମେ କାଟି ନେବା। ଟିକେ ମୁଁ କଣା କରୁଛୁ ଆଉ ଆରାମସେ ବି କଟିଯିବ, କାହିଁକିନା ପାଣି ବୋଟଲ ବହୁତ ସଫ୍ଟ। ଦେଖନ୍ତୁ, ବଟଲ ମୁଣ୍ଡ ଆଡ଼ୁ ବି ମୁଁ କ'ଣ କରୁଛୁ, କାଟି ନେଉଛୁ। ତାକୁ କ'ଣ କରିବା, ଭଲ ଭାବରେ ଟିକେ ସାଇଜ୍ କରିନେବା। ଆଉ ଟିକେ ମୁଁ କ'ଣ କରୁଛୁ, ଛୁରୀ ସାହାଯ୍ୟରେ ଭଲ ଭାବରେ ସାଇଜ୍ କରିନେବି, ଯେମିତି ଆ ଭିତରେ ଗୋଟେ ଜିନିଷ ରହିପାରିବ। ଧରନ୍ତୁ ଆପଣମାନେ ବର୍ଷାରେ କୁଆଡ଼େ ଯାଇଛନ୍ତି, ଆପଣମାନଙ୍କର ଜୋତା କ'ଣ ହେଇଛି ନା ପୁରା ଭିଜି ଯାଇଛି, ଚମଡ଼ା ଜୋତା। ତ ତାକୁ ନିହାତି ରୂପେ ଶୁଖେଇବା ଦରକାର। ନ ଶୁଖେଇଲେ କ'ଣ ହେବ, ସେ ପୁରା ନଷ୍ଟ ହେବ, ଆପଣମାନଙ୍କର ପଇସା ପୁରା ବର୍ବାଦରେ ଯିବ। କିନ୍ତୁ ଛୋଟ ପିଲାମାନେ କ'ଣ ହୁଅନ୍ତି ନା ଟୋଟାଲି ମାନନ୍ତିନି, ବର୍ଷା ହେଉଥାଏ ସେମାନେ ଦୌଡ଼ୁଥାନ୍ତି ଜୋତା ମାଡ଼ିକି, କ'ଣ ହୁଏ ନା ଜୋତା କ'ଣ କରନ୍ତି ସେମାନେ ଓଦା କରିଦିଅନ୍ତି। ଫଳରେ କ'ଣ ହୁଏ, ବହୁତ ଶୀଘ୍ର ଓଦା ହେଇଗଲେ ଆଉ ଶୁଖେନି, ବହୁତ ଶୀଘ୍ର ନଷ୍ଟ ହେଇଯାଏ। ଆଉ ଯଦି ଆପଣଙ୍କର ବହୁତ ଲଗାତାର ବର୍ଷା ହେଉଛି, ଖରା ଟୋଟାଲି ନାହିଁ, ଶୁଖେଇବେ କେମିତି? ନିହାତି ତ ଶୁଖେଇବା ଦରକାର, କାହିଁକିନା ଚମଡ଼ା ଜୋତା ଠିକ୍ରେ ନ ଶୁଖେଇଲେ କ'ଣ ହୁଏ, ସେ ବହୁତ ଶୀଘ୍ର ନଷ୍ଟ ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ପ୍ଲାଷ୍ଟିକ୍ ପାଣି ବୋଟଲକୁ ନେବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଜୋତାକୁ ପୁରେଇ ନେବେ। ତାପରେ କ'ଣ କରିବେ, ସେଫ୍ଟି ପିନ୍ ଗୁଡ଼ା ନେବେ ଆଉ ହାଙ୍ଗ କରିଦେବେ। ଆପଣଙ୍କର ଘରେ ଯେଉଁ ଜାଗାରେ ହେଉ ହାଙ୍ଗ କରିଦେବେ, ଦେଖିବେ ଆରାମସେ କ'ଣ ହେବ, ଶୁଖିଯିବ। ଖରାରେ ନ ଶୁଖେଇଲେ ଘରେ ଆରାମସେ ଦେଖନ୍ତୁ ଶୁଖିଯିବ। ଆପଣମାନେ ଫ୍ୟାନ୍ ତଳେ ଦେଇଦେବେ କି ଆପଣମାନେ ଫାଙ୍କାରେ ବି ଘର ଭିତରେ ରଖିଦେବେ, ଦେଖିବେ ଘଣ୍ଟେ ଭିତରେ ଆପଣଙ୍କର ଜୋତା ପୁରା ଶୁଖିଯିବ। ଜୋତା ଆପଣଙ୍କର ନଷ୍ଟ ହେବ ନାହିଁ, ଆପଣଙ୍କ ଜୋତା ଶୀଘ୍ର ଛିଣ୍ଡିବ ନାହିଁ, ପଇସା ଖର୍ଚ୍ଚରୁ ନିହାତି ଆପଣମାନେ ବଞ୍ଚିତ ରହିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ହେଲେ ଆଜିର ଏଇସବୁ ଟିପ୍ସ ଗୁଡ଼ିକ ଭିତରୁ କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।